ଅଣସର ଘରେ ଅସୁସ୍ଥ ଶ୍ରୀଜୀଉମାନଙ୍କର ଚାଲିଛି ସେବା ଶୁଶ୍ରୂଷା। ଜ୍ୱରରେ ପୀଡ଼ିତ ଶ୍ରୀଜୀଉମାନଙ୍କର ଉପଚାରରେ ବ୍ୟସ୍ତ ସେବାୟତଗଣ। ପାରମ୍ପରିକ ରୀତିରେ ଚାଲିଛି ତିନି ଠାକୁରଙ୍କ ଉପଚାର। ଅଣସର ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀତିକାନ୍ତି ଭିନ୍ନ ଧରଣର ହୋଇଥାଏ। ଅଣସର ଦ୍ୱିତୀୟା ଦିନ ଦିଅଁମାନଙ୍କର ସ୍ନାନଯାତ୍ରା ପହଣ୍ଡିର ବସ୍ତ୍ର ବ୍ୟବହାର କରାଯାଏ। ଚତୁର୍ଥୀରେ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ ହୁଏ। ପାଟବସ୍ତ୍ର ଓ ଲାଗି ହୋଇଥିବା ଚନ୍ଦନ ବାହାର କରାଯାଏ। ଅଣସରର ପଞ୍ଚମୀ ଦିନଠାରୁ ହିଁ ତିନି ଦିଅଁଙ୍କୁ ସୁସ୍ଥ କରିବା ପ୍ରକ୍ରିୟା ଆରମ୍ଭ ହୁଏ। ପଞ୍ଚମୀରେ ଶ୍ରୀଜୀଉମାନଙ୍କୁ ଲାଗି ହୁଏ ସୁବାସିତ ଫୁଲୁରୀ ତେଲ। ଏହି ଫୁଲୁରୀ ତେଲ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ପ୍ରତ୍ୟେକ ବର୍ଷ ହେରା ପଞ୍ଚମୀ ଦିନ ଘଣା ପେଡ଼ା ରାଶି ତେଲରେ 14 ପ୍ରକାର ଫୁଲ, 7 ପ୍ରକାର ଔଷଧୀୟ ଚେରମୂଳ ଏବଂ ସୁବାସିତ ଦ୍ରବ୍ୟ ପକାଇ ଏକ ମାଟି ପାତ୍ରରେ ରଖି ମାଟି ତଳେ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଇ ରଖାଯାଇଥାଏ। ଅଣସର ପଞ୍ଚମୀ ଦିନ ତେଲକୁ ଛଣାଯିବା ସହ ସେଥିରେ ବିଭିନ୍ନ ପ୍ରକାରର ସୁଗନ୍ଧିତ ଦ୍ରବ୍ୟ ଓ ଫୁଲ ପକାଯାଇ ପ୍ରସ୍ତୁତ ହୋଇଥାଏ ଫୁଲୁରୀ ତେଲ। ମହାପ୍ରଭୁଙ୍କ ଅଣସର ନୀତି ମଧ୍ୟରେ ଫୁଲୁରୀ ତେଲ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ନୀତି। ଫୁଲୁରୀ ତେଲ ଲାଗି ହେବା ପରେ ଶ୍ରୀ ବିଗ୍ରହମାନେ ସାମାନ୍ୟ ସୁସ୍ଥ ଅନୁଭବ କରିଥାନ୍ତି। ଅଣସର ଷଷ୍ଠୀଠାରୁ ନବମୀ ଯାଏଁ ଦିଅଁମାନଙ୍କୁ ଔଷ ଲାଗି କରାଯାଏ। ଅଣସର ଶୁଦ୍ଧ ସୁଆର ସେବକମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ସମ୍ମିଶ୍ରଣ କରି ଔଷ ପ୍ରସ୍ତୁତ କରିଥାନ୍ତି। ଏହି ଔଷକୁ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି, ଯାହାଫଳରେ ମହାପ୍ରଭୁ ସୁସ୍ଥ ଅନୁଭବ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଔଷ ଲାଗି ସେବା ଷଷ୍ଠୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ ଚାଲିଥାଏ। 4 ଦିନ ଔଷ ଲାଗି ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଅଣସର ଦଶମୀରେ ଚକା ବିଜେ ହୁଅନ୍ତି ଶ୍ରୀଜୀଉମାନେ। Bureau report, Silk City Local.